ତହସିଲଦାରଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। ସୁନ୍ଦରଗଡ଼ ଲାଠିକଟା ତହସିଲଦାର ମୁରଲୀଧର ଉର୍ମାଲଙ୍କ ଗାଡ଼ିରୁ 5 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଲାଠିକଟା ରାଜାବସା ଛକ ନିକଟରେ ଭିଜିଲାନ୍ସ ଟିମ୍ ତାକୁ ଅଟକାଇ ଗାଡ଼ିକୁ ଯାଞ୍ଚ କରିଥିଲା। ମୁରଲୀଧର ଉର୍ମାଲ ତାଙ୍କ ଲାଠିକଟା କାର୍ଯ୍ୟାଳୟରୁ ଏକ ଭଡ଼ା ଗାଡ଼ିରେ ରାଉରକେଲା ସ୍ଥିତ ନିଜ ବାସଭବନକୁ ଯାଉଥିଲେ। ଗାଡ଼ି ଯାଞ୍ଚ ବେଳେ ତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଏ ଟଙ୍କା କେଉଁଠୁ ଆଣିଲେ, ତାର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ତହସିଲଦାର। ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହିତ ସେ ଯାତ୍ରା କରୁଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହାପରେ ମୁରଲୀଧର ଉର୍ମାଲଙ୍କ ତିନି ଠିକଣାରେ ଏକକାଳୀନ ତଲାସି ଆରମ୍ଭ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, 5 ଲକ୍ଷ ଟଙ୍କା ସହିତ ତହସିଲଦାର ଧରାପଡ଼ିଥିଲେ। ଇଏ ଉତ୍ସ କ'ଣ, କେଉଁଠୁ ଆଣିଥାଇ ପାରନ୍ତି, ଉତ୍ତର କିଛି ରଖିପାରି ନାହାନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଇଏ ବଡ ଖବର ନିଶ୍ଚିତ ରୂପେ। ଓଡ଼ିଶା ଭିଜିଲାନ୍ସକୁ ଗୋଟେ ବଡ ସଫଳତା। 5 ଲକ୍ଷ ଟଙ୍କା ଧରିକି ଯେତେବେଳେ ଜଣେ ତହସିଲଦାର ଏବଂ ସେ ମଧ୍ୟ ସବରେଜିଷ୍ଟର ଅଛନ୍ତି ଲାଠିକଠାରେ, ସେ ଏତେ ଟଙ୍କା ସେ କୋଉଠୁ ଆଣିଲେ, ତାର ଉତ୍ସ ସେ ଦେଇପାରୁନାହାନ୍ତି। ତାଙ୍କ ଗାଡିରୁ 5 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେଇଛି ଏବଂ ତିନୋଟି ସ୍ଥାନରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ମୁରଲୀଧର ଉର୍ମାଲଙ୍କର ଚାଲିଛି। ଯେ ମୁରଲୀଧର ଉର୍ମାଲ ଯିଏକି ତହସିଲଦାର ଏବଂ ସେ ସବରେଜିଷ୍ଟ୍ରାର ମଧ୍ୟ ଅଛନ୍ତି ଲାଠିକଟାରେ, ସୁନ୍ଦରଗଡ଼ ଜିଲ୍ଲାରେ, ସେ ଏତେ ଟଙ୍କା କୋଉଠୁ ଆଣିଲେ, ତାର ଉତ୍ସ କଣ, ତାର କୌଣସି ସଠିକ ଉତ୍ତର ସେ ରଖିପାରୁନାହାନ୍ତି। ଏବଂ ଟଙ୍କା ନେଇକି ଯାଉଥିବାର ଖବର ପାଇଲା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା, ତାଙ୍କୁ ଜାଲ ବିଛେଇଥିଲା। ତାଙ୍କୁ ଅଟକାଇ ଯେତେବେଳେ ତାଙ୍କ ଗାଡି ଯାଞ୍ଚ କରାଯାଇଥିଲା, ଗୋଟେ ସ୍କର୍ପିଓ, ଯୋଉ ସ୍କର୍ପିଓ, ଗୋଟେ ଘରୋଇ ସ୍କର୍ପିଓ, ଗୋଟେ ଭଡା ଗାଡିରେ ସେ ଯାଉଥିଲେ, ସେ ଗାଡିରୁ ହିଁ 5 ଲକ୍ଷ ଟଙ୍କା, 500 ଟଙ୍କିଆ 10ଟି ବିଡା ତାଙ୍କ ପାଖରୁ ମିଳିଛି। ଏବଂ ଏତେ ପରିମାଣର ଟଙ୍କା, 5 ଲକ୍ଷ ନଗଦ କ୍ୟାଶ ସେ କୋଉଠୁ ଆଣିଲେ, କଣ ଉତ୍ସ, କୋଉ ବ୍ୟାଙ୍କରୁ ଉଠେଇଲେ, ତାର କୌଣସି ଠୋସ୍ ପ୍ରମାଣ ଦେଇପାରୁନାହାନ୍ତି। ଏବଂ ବର୍ତ୍ତମାନ ଇଏ ଯେ ସବରେଜିଷ୍ଟ୍ରାର ଏବଂ ତହସିଲଦାର ଅଛନ୍ତି ଲାଠିକଟାର ମୁରଲୀଧର ଉର୍ମାଲ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି, ଯୋଉଥିରେ କି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ତାହା ଦେଖୁଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ତାଙ୍କର କେତେ ପ୍ଲଟ, କେତେ ଫ୍ଲାଟ, କୋଉ କୋଉ ଜାଗାରେ ସମ୍ପତ୍ତି ଅଛି, ଏସବୁ ଦେଖୁଛି। ଘରେ କେତେ ସୁନା ରୂପା ଅଳଙ୍କାର, କେତେ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଆଉ କଣ ଜମା ରହିଛି, କେତେ ନିବେଶ ରହିଛି, ଏସବୁକୁ ମଧ୍ୟ ଯାଞ୍ଚ କରୁଛି।
କିନ୍ତୁ କେତୋଟି ସ୍ଥାନରେ ଏବଂ କେତୋଟି ଟିମ୍ ଏବେ ଚଢ଼ଉରେ ସାମିଲ ଅଛନ୍ତି?
ଦେଖନ୍ତୁ, ତିନୋଟି ଟିମ୍ ତିନୋଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି ଏବଂ ଯଦି ଆବଶ୍ୟକ ପଡିବ ଏହା ମଧ୍ୟ ଆହୁରି ସମ୍ପ୍ରସାରିତ ହେବ। ଏବଂ ଓଡ଼ିଶା ଭିଜିଲାନ୍ସର ଏ ଗୋଟେ ବଡ ସଫଳତା। ମୁରଲୀଧର ଉର୍ମାଲ ଜଣେ ତହସିଲଦାର ଏବଂ ସେ ସବରେଜିଷ୍ଟ୍ରାର ମଧ୍ୟ ଅଛନ୍ତି। ସବରେଜିଷ୍ଟ୍ରାର ଜଣେ ଏଭଳି ବ୍ୟକ୍ତି ଯାହାଙ୍କ ପାଖରେ କି ଜମିବାଡି କାଗଜପତ୍ର ହେଇଥାଏ ଏବଂ ଯେତେବେଳେ ତହସିଲଦାର ରହୁଛନ୍ତି ସେ ମଧ୍ୟ ଜମି ଜମା ସଂକ୍ରାନ୍ତୀୟ କାରବାର କରନ୍ତି ଏବଂ ସବରେଜିଷ୍ଟ୍ରାରଙ୍କ ପାଖରେ ରେଜିଷ୍ଟ୍ରି କାମ ହେଇଥାଏ। ତେଣୁ ଅନେକ ଉତ୍ସ ରହିଛି ଲାଞ୍ଚ କାରବାର ପାଇଁ ଏବଂ ଇଏ ଲାଞ୍ଚ କାରବାରର ଟଙ୍କା ବୋଲି ଭିଜିଲାନ୍ସ ପ୍ରାଥମିକ ଭାବରେ ଆକଳନ କରିଛି। ଏ ଟଙ୍କା ସେ କୋଉଠୁ ଆଣିଲେ ତାର କୌଣସି ଠୋସ୍ ପ୍ରମାଣ ତାଙ୍କ ପାଖରେ ନାହିଁ, ବ୍ୟାଙ୍କରୁ ଉଠେଇବାର କୌଣସି ପ୍ରମାଣ ରସିଦ ତାଙ୍କ ପାଖରେ ନାହିଁ। ତେଣୁ ଆଶା କରାଯାଉଛି ଇଏ କୌଣସି ଲାଞ୍ଚ କାରବାର, କୌଣସି ଜମି ଜମା କାମ ବା ପଟା କରେଇଦେବା ହଉ ବା ଏମିତି କିଛି କାମ ପାଇଁ ଏ 5 ଲକ୍ଷ ଟଙ୍କା ମୋଟା ଅଙ୍କର ବଟି ଚାନ୍ଦା ସେ ନଉଥିଲେ ଏବଂ ଯେତେବେଳେ ଏଇ ଲାଞ୍ଚ କାରବାର କରିଛନ୍ତି, ଏ ଖବର ଭିଜିଲାନ୍ସ ପାଖରେ ପହଞ୍ଚିଛି ଏବଂ ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା ଜଣେ ତହସିଲଦାର।
ଜଣେ ତହସିଲଦାର 5 ଲକ୍ଷ ଟଙ୍କା ନେଇ ଯାଉଥିଲେ ଏବଂ ଯାହାର ସନ୍ତୋଷଜନକ ଉତ୍ତର ସେ ଦେଇପାରି ନାହାନ୍ତି, କିନ୍ତୁ ତାଙ୍କର ତିନିଟି ଠିକଣାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ତାଙ୍କ 5 ଲକ୍ଷ ଟଙ୍କାର ନଗଦ ଅର୍ଥର ଯେଉଁ ଉତ୍ସ କ'ଣ, ସନ୍ତୋଷଜନକ ଉତ୍ତର ରଖିନାହାନ୍ତି ଏବଂ ଏହା ଭାବରେ ବେଆଇନ ଅସାଧୁ ଉପାୟରେ ଅର୍ଜିତ ବୋଲି ସନ୍ଦେହ କରାଯାଇଛି। ଏବଂ ଭିଜିଲାନ୍ସ ପକ୍ଷରୁ ଏବେ ତମାମ ତିନୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଗୋଟିଏ ହେଉଛି ରାଉରକେଲା ସ୍ଥିତ ମୁରଲୀଧର ଉର୍ମାଲଙ୍କର ନିଜ ବାସଭବନରେ ଏବଂ ଏହା ସହିତ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଏବଂ ଏହା ସହିତ ପୈତୃକ ବାସଭବନରେ ମଧ୍ୟ, ଏବଂ କୁହାଯାଉଛି ଯେ ଅନ୍ୟାନ୍ୟ ସମ୍ପର୍କୀୟ ସ୍ଥାନକୁ ମଧ୍ୟ ଚଢ଼ଉ କରିବାର ମଧ୍ୟ ସମ୍ଭାବନା ଥିବା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ ରହିଥିଲେ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।